କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ବେଣ୍ଟପଦା ଗ୍ରାମଠାରେ ସାତଗଡ଼ ତୈଳିକ ବୈଷ ସମାଜର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସମ୍ମିଳନୀରେ ସାତଗଡ଼ ରାଜ୍ୟ ତୈଳିକ ବୈଷ ସମାଜର ସଭାପତି ନିଧି ସାହୁ, ଉପସଭାପତି ପ୍ରାଣବନ୍ଧୁ ସାହୁ, ସମ୍ପାଦକ ପବିତ୍ର କୁମାର ସାହୁ, କୋଷାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ବାର୍ଷିକ ଅଧିବେଶନ କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାକୁ ପରିଚାଳନା କରିଥିଲେ ପବିତ୍ର କୁମାର ସାହୁ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅନ୍ତର୍ଯାମୀ ସାହୁ ଓ ସୂର୍ଯ୍ୟନାରାୟଣ ବେହେରା। ସମ୍ମିଳନୀରେ ସାତଗଡ଼ ରାଜ୍ୟ ତୈଳିକ ବୈଷ ସମାଜର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମ୍ମିଳନୀରେ ବର୍ତ୍ତମାନ ସମୟରେ ସାତଗଡ଼ ରାଜ୍ୟ ତୈଳିକ ବୈଷ ସମାଜରେ କିପରି ଉନ୍ନତି ହୋଇପାରିବ, ଏହି ବିଷୟରେ ଆଲୋଚନା ହୋଇଥିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।